ମୟୂରଭଞ୍ଜ ଜିଲ୍ଲା ନୁଦଡିହା ମେଘାସନ ମହାବିଦ୍ୟାଳୟ ପରିସରରେ ଆଜି ବୃକ୍ଷରୋପଣ ଓ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଛାତ୍ର ପକ୍ଷରୁ ଆଜି କଲେଜ ପରିସରରେ ଗଛ ଲଗାଇଥିଲେ। ଏହାପରେ କଲେଜ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କଲେଜର କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, କପ୍ତିପଦା ବ୍ଲକ ଅଧ୍ୟକ୍ଷ କାହ୍ନୁଚରଣ ସୋରେନ, ଜିଲ୍ଲା ଛାତ୍ର ସଭାପତି ସୁନୀଲ ନାୟକ, ଏକ୍ସ ଏମ୍ଏଲ୍ଏ ଶ୍ରୀନାଥ ସୋରେନ, ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ସବିତା ହାଁସଦା, ପ୍ରବୀର ଚନ୍ଦ୍ର ସାଏ, କପ୍ତିପଦା ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ସାଏ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସିରୁ ସୋରେନ, 4 ନମ୍ବର ଜୋନ୍ର ମାକୁ ସିଂ, ବ୍ଲକ ଯୁବ ସଭାପତି ବୀଣାକର ମହାପାତ୍ର, ବ୍ଲକ ଛାତ୍ର ସଭାପତି ଆଶିଷ କୁମାର ଦାସ, ବ୍ଲକ ମହିଳା ସଭାପତି ସସ୍ମିତା ବାରିକ ଓ ମେଘାସନ କଲେଜର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
କ'ଣ କହିବେ, ଆଜି ଯେଉଁ ମେଘାସନ କଲେଜରେ ବୃକ୍ଷରୋପଣ ହେଲା ଆଉ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା, କ'ଣ କହିବେ?
ଦେଖନ୍ତୁ, ଏଇଟା ଛାତ୍ର ଜନତା ଦଳ ତରଫରୁ ଏଇଟା ଆମର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ତା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଅନୁଷ୍ଠିତ ହେଉଛି ଏଠି। ଯେହେତୁ ଆମେ ଜାଣିଛେ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ତତ୍ପର ରହିଛନ୍ତି ରାଜ୍ୟରେ କିଭଳିଆ ଭାବରେ ଯେଉଁ ଆମର ଆଟମସ୍ଫିୟରକୁ ନେଇକି ଯେଉଁ ଭଳିଆ ଭାବରେ, ଯେଉଁ ଏନଭାରମେଣ୍ଟକୁ ନେଇକି ଯେଉଁ ଭଳିଆ ଭାବରେ ଜନଜାଗରଣ କରିବା କଥା, ସେଇଥିପାଇଁ ଛାତ୍ର ବିଜୁ ଜନତା ଦଳ ତରଫରୁ ଏବଂ ମହିଳାମାନଙ୍କର ପାର୍ଟିସିପେଣ୍ଟ ମଧ୍ୟ ଏଠି ରହୁଛି। ଏବଂ ତା ସହିତ ଯେହେତୁ ବ୍ଲଡ଼ର ଯେଉଁ ଆମର କମି ଯେଉଁ ରହୁଛି ରାଜ୍ୟରେ, ତାକୁ କିଭଳିଆ ଭାବରେ ପୂରଣ କରାଯାଇପାରିବ, ସେଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ବିଜୁ ଜନତା ଦଳ ତରଫରୁ ଏଇ ମେଘାସନୀ କଲେଜରେ ଅନୁଷ୍ଠିତ ହେଉଛି।
କେତେ ବୃକ୍ଷରୋପଣ ହେବାର ଆଶା ରଖିଛନ୍ତି ଆଉ କେତେ ବ୍ଲଡ଼ କଲେକ୍ସନ୍ ହେବାର ଆଶା ରଖିଛନ୍ତି?
50 ୟୁନିଟ୍ର ଆମେ ଗୋଟେ ଟାର୍ଗେଟ୍ ରଖିଛୁ ବ୍ଲଡ଼ ସଂଗ୍ରହ ପାଇଁ ଏବଂ ତା ସହିତ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଆମର ଏଇ ଗଛ ଲଗା କାର୍ଯ୍ୟକ୍ରମ ଜାରି ରହିଛି। କିଭଳି ଭାବରେ ଲୋକଙ୍କୁ ଆମେ ଆୱେୟାର କରୁଛୁ ଯେ ଏନଭାରମେଣ୍ଟକୁ ସୁରକ୍ଷିତ ରଖିବା ପାଇଁ ଗଛ କିଭଳିଆ ଭାବରେ ଲଗେଇବା।
କଲେଜର
ଶ୍ରୀନାଥ ସୋରେନ, ପୂର୍ବତନ ବିଧାୟକ, ଉଦଳା ନିର୍ବାଚନ ମଣ୍ଡଳୀ।
ଆଜି ମେଘାସନ କଲେଜରେ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା, କ'ଣ କହିବେ?
ଦେଖନ୍ତୁ, ସାରା ଓଡ଼ିଶାରେ ଯେଉଁ ରକ୍ତର ଦିନେ ଅଭାବ ଥିଲା, ସେ ରକ୍ତ ବର୍ତ୍ତମାନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ଜୀବନ ବିନ୍ଦୁ ଯେଉଁ ଗଠନ କରିଛନ୍ତି, ସାରା ଓଡ଼ିଶାରେ ଗରିବ ଗୁରୁବା ସମସ୍ତେ ଆଜି ରକ୍ତ ପାଇପାରୁଛନ୍ତି। ରକ୍ତ ପାଇଁ ଯେଉଁ ଜୀବନ ଯାଉଥିଲା, ସେ ବର୍ତ୍ତମାନ ଓଡ଼ିଶାରେ ସେ ଇତିହାସ ହେଇଯାଇଛି। ତେଣୁ ଆଜି ତାଙ୍କ ନିର୍ଦ୍ଦେଶରେ ଆଜି ଆମେ ବୃକ୍ଷରୋପଣ ମଧ୍ୟ କାର୍ଯ୍ୟକ୍ରମ କରିଛୁ। ପରିବେଶର ଯେଉଁ ଅସନ୍ତୁଳିତ ଅବସ୍ଥାରେ ବର୍ତ୍ତମାନ ସମଗ୍ର ପୃଥିବୀ ସିଝିବାକୁ ଯାଉଛି, ତାକୁ କେମିତି ଆମେ ବାଲାନ୍ସିଂକୁ ଆଣିବା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଚାରିପାର୍ଶ୍ୱରେ ଆମେ ସବୁଦିନ ଗଛ ଲଗାଉଛୁ।
କେତେ ଗଛ ଲଗାଯିବାର ଆଜି ରହିଛି ପ୍ରପୋଜାଲ?
ପାଖାପାଖି ଆମେ ଏ ବର୍ଷ ଲକ୍ଷେ ଚାରା ରୋପଣ କରିବୁ।
ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।